ଭାରତରେ ପ୍ରତ୍ୟେକଙ୍କ ପାଖେ ଏବେ ଆଧାର କାର୍ଡ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବାରୁ ଏହାକୁ ପାଖରେ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ନାଗରିକତାର ଏକ ପ୍ରମାଣପତ୍ର। ଜାଣି ରଖନ୍ତୁ ଯେ ଲୋକଙ୍କ ପାଖରେ ଯେଉଁ ଆଧାର କାର୍ଡ ରହିଛି, ତାହା ଧଳା ରଙ୍ଗର ହୋଇଥାଏ। କିନ୍ତୁ ଭାରତ ସରକାର ଆଉ ଏକ ଆଧାର କାର୍ଡ ତିଆରି କରିବାକୁ ଯାଉଛନ୍ତି, ଯାହାର ରଙ୍ଗ ରହିବ ନୀଳ। ଏହା ବହୁତ ଖାସ୍ ମଧ୍ୟ ରହିଛି। କାହିଁକି, ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ବିଶିଷ୍ଟ ପ୍ରମାଣ ପ୍ରାଧିକରଣ ଏବେ ବାଲ ଆଧାର କାର୍ଡର ଅନଲାଇନ୍ ପଞ୍ଜୀକରଣ ଫର୍ମ 2022କୁ ସ୍ୱୀକାର କରିଛନ୍ତି। ଲୋକ ଏବେ ବାଲ ଆଧାର କାର୍ଡ ପାଇଁ କମନ୍ ସର୍ଭିସ ସେଣ୍ଟର କିମ୍ବା ପାଖରେ ଥିବା ଆଧାର ସେବା କେନ୍ଦ୍ର ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। UIDAI 5 ବର୍ଷରୁ କମ୍ ପିଲାଙ୍କ ଆବେଦନ ପତ୍ର ପ୍ରାପ୍ତ ହେବା ପରେ ନୀଳ ରଙ୍ଗର ବାଲ ଆଧାର କାର୍ଡ ଜାରି କରିବେ। ଏହି କାର୍ଡ ନବଜାତ ଶିଶୁଙ୍କ ପାଇଁ ମଧ୍ୟ ତିଆରି କରିପାରିବେ, ଯେଉଁମାନଙ୍କ ବୟସ 5 ବର୍ଷ ମଧ୍ୟରେ ଥିବ। ପରେ ନୀଳ ରଙ୍ଗର ଆଧାର କାର୍ଡକୁ ଅପଡେଟ୍ କରାଯିବ। ଆଧାର କାର୍ଡ ମୂଳ ରୂପରେ ଯେକୌଣସି ବ୍ୟକ୍ତିଙ୍କର ବାୟୋମେଟ୍ରିକ୍ସ, ଫିଙ୍ଗରପ୍ରିଣ୍ଟ ଓ ରେଟିନା ସ୍କାନକୁ 12 ଅଙ୍କର ବିଶିଷ୍ଟ ପ୍ରମାଣ ସଂଖ୍ୟା ପ୍ରଦାନ କରିବା ପାଇଁ କ୍ୟାପଚର କରିଥାଏ। କିନ୍ତୁ ନବଜାତ ଶିଶୁମାନେ, ଯେଉଁମାନେ 5 ବର୍ଷ ମଧ୍ୟରେ, ସେମାନଙ୍କ ଆଙ୍ଗୁଠି ଚିହ୍ନ ତଥା ରେଟିନା ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇନଥାଏ। ତେଣୁ UIDAI ପିଲାଙ୍କ ପାଇଁ ବାଲ ଆଧାର କାର୍ଡ ଅନଲାଇନ୍ ପଞ୍ଜୀକରଣ ଫର୍ମ ଭରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ ଜାଣନ୍ତୁ ବାଲ ଆଧାର କାର୍ଡ ପାଇଁ ଜରୁରୀ ଦସ୍ତାବିଜ। ପ୍ରଥମରେ ରହିଛି ପିଲାଙ୍କର ଜନ୍ମ ପ୍ରମାଣପତ୍ର, ପରେ ମାନ୍ୟତାପ୍ରାପ୍ତ ସ୍କୁଲ ID କିମ୍ବା ଫଟୋ ID, ମାତା ପିତାଙ୍କ ଆଧାର କାର୍ଡ। ଏବେ ଜାଣନ୍ତୁ କିପରି କରିବେ ଅପଡେଟ୍। ପ୍ରଥମେ UIDAIର ୱେବସାଇଟକୁ ଯାଆନ୍ତୁ। ଆଧାର ରେଜିଷ୍ଟ୍ରେସନ ଲିଙ୍କରେ କ୍ଲିକ୍ କରନ୍ତୁ। ପିଲାର ନାମ, ମାତା ପିତାଙ୍କ ନାମ, ଇମେଲ୍ ଆଡ୍ରେସ୍ ଓ ଅନ୍ୟ ତଥ୍ୟକୁ ଭରନ୍ତୁ। ଏବେ ଡେମୋଗ୍ରାଫିକ୍ସର ତଥ୍ୟ ଦିଅନ୍ତୁ। ଫିକ୍ସ ଆପଏଣ୍ଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ ତାରିଖକୁ ଚୁଜ୍ କରନ୍ତୁ। Bureau report, K News Odisha.